ନାରାୟଣ ପୁର ଶିଶୁ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣ ପୁର ଶିଶୁ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚୂଡ଼ାମଣି ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆନନ୍ଦ ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଏହି ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ 39 ଗୋଟି ବିଦ୍ୟାର୍ଥୀ 8 ଗୋଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ହେମଲତା ଭୂୟାଁ, ବାଳକୃଷ୍ଣ ପଟ୍ଟନାୟକ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ଚୌଧୁରୀ, ପରିଚାଳନା କମିଟି ସଦସ୍ୟ ଟୁକୁନା ଘଡ଼େଇ, ଗୁଗୁ ମହାନ୍ତିଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।
ମୋ ନାଁ ହେଉଛି ଆନନ୍ଦ କୁମାର ଶତପଥୀ। ସାର୍, ଶିଶୁ ମନ୍ଦିରର ପ୍ରାୟ 2-4 ବର୍ଷ ହେଲା ମୁଁ ଜଜ୍ ରୂପେ ଏଟାକୁ ଆସୁଛି। ସେମାନେ ଅନୁରୋଧ କରିବା ଯୋଗୁଁ ମୁଁ ଏଇଠି ପହଞ୍ଚେ। ଏଥିରେ ପ୍ରତିବର୍ଷ ଏଇଠି ବିଦ୍ୟାଳୟ ସ୍ତରୀୟ ଇଏ ବିଜ୍ଞାନ ପ୍ରତିଯୋଗିତା ହୁଏ ବିଦ୍ୟାଳୟ ସ୍ତରରେ। ଏ ବର୍ଷ ବି ହେଇଥିଲା। ଏ ବର୍ଷରେ ଆଠଟି ବିଭାଗ ସେମାନେ ରଖିଥିଲେ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ସବୁ ପ୍ରାୟ 49ଟି ପ୍ରୋଜେକ୍ଟ ଆସିଥିଲା। ସେଥିରୁ ପ୍ରତି ବିଭାଗ, ଆଠଟି ବିଭାଗ ଥିଲା, ପ୍ରତି ବିଭାଗରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ରୂପେ ଆମେ ଜଜ୍ କରିଥିଲୁ। ତାଙ୍କର କହିବା ଶୈଳୀ ଏଗୁଡ଼ାକ ଉପରେ ଆମେ ଦେଖିଥିଲୁ। ପ୍ରୋଜେକ୍ଟର କରିବାର ଉପକରଣ, ତା'ର ବାସ୍ତବତାକୁ ଧରିକି ଆମେ ମୂଲ୍ୟାଙ୍କନ କରିଥିଲୁ। ବିଭାଗ ଥିଲା ଏଥିରେ ଆଠଟିର, ତା'ର ରେଜଲ୍ଟ ସିଟ୍ଟା ଦେଇଦେଇଛୁ। ଆଠଟି ବିଭାଗର ପ୍ରଥମ, ସେକେଣ୍ଡ, ଥାର୍ଡ଼ ଥିଲା। ସେହିପରି ଦେଖିବାକୁ ଗଲେ 8 ତିରି 24ଟି ପୁରସ୍କାର ପାଇବେ ସେମାନେ। ତାପରେ ସେ ମଧ୍ୟରୁ ପ୍ରଥମ ଗୁଡ଼ାକ ସଂକୁଳ ସ୍ତରୀୟ ତାଙ୍କର ଯିବେ ବୋଧହୁଏ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।